ଡାଏରୀ ପ୍ଲାଣ୍ଟ ଜଣେ ଯୁବକଙ୍କ ପାଇଁ ବନ୍ଦ ହୋଇଯାଇଛି। କାହିଁକି ନା ଯୁବକ ଜଣକ ଏମିତି କାମ କରିଛନ୍ତି, ଯାହା ପାଇଁ ଭାରି ପରିଣାମ ସହିବାକୁ ପଡ଼ିଛି ଡାଏରୀ ପ୍ଲାଣ୍ଟକୁ। ଟିକଟକରେ ଖୁବ୍ ଭାଇରାଲ ହୋଇଥିଲା ଯୁବକଙ୍କ କ୍ଷୀର ସ୍ନାନର ଏକ ଭିଡ଼ିଓ, ଯାହା ପାଣି ଭଳି ଚାରିଆଡ଼କୁ ବ୍ୟାପି ଯାଇଥିଲା। ଟିକଟକରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ଜଣେ ବ୍ୟକ୍ତି କ୍ଷୀର ଟବ୍ ଉପରେ ବସିଛନ୍ତି ଆଉ କ୍ଷୀରକୁ ମଗ୍ରେ ନେଇ ମୁଣ୍ଡରେ ପକାଉଛନ୍ତି। ଯୁବକଙ୍କୁ ଦେଖି ଏମିତି ଲାଗୁଛି ଯେମିତି ସେ କ୍ଷୀର ସ୍ନାନ କରିବାକୁ ଇଚ୍ଛା ରଖିଥିଲେ ଆଉ ତାଙ୍କର ସ୍ୱପ୍ନକୁ ପୂରଣ କରୁଛନ୍ତି। ତେବେ କିନ୍ତୁ ସମସ୍ୟା ସେତେବେଳେ ହେଲା ଯେତେବେଳେ ଯୁବକ ଶ୍ରମିକଙ୍କ କ୍ଷୀର ସ୍ନାନର ଭିଡ଼ିଓ ଖୁବ୍ ଭାଇରାଲ ହୋଇଗଲା। ଲୋକମାନେ ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଦୁଗ୍ଧ ଫ୍ୟାକ୍ଟ୍ରିର ଆଲୋଚନା କଲେ। ମାମଲା ଯେତେବେଳେ ଅଧିକ ବେଗରେ ଆଲୋଚନା ହେଲା, ସେତେବେଳେ କ୍ଷୀର ସ୍ନାନ କରୁଥିବା କର୍ମଚାରୀଙ୍କୁ ଗିରଫ କରି ନିଆଗଲା। କେବଳ ଏତିକି ନୁହେଁ, ଡାଏରୀ ପ୍ଲାଣ୍ଟକୁ ବନ୍ଦ କରି ଦିଆଗଲା। ତେବେ ଏହି ଘଟଣା ପରେ ଏକ ଫୁଟେଜ ବିଭିନ୍ନ ପ୍ଲାଟଫର୍ମରେ ବ୍ୟାପିଗଲା। ଡାଏରୀ ପ୍ଲାଣ୍ଟ ନିଜ ପ୍ରତିକ୍ରିୟାରେ କହିଛି ଯେ ବ୍ୟକ୍ତି କ୍ଷୀରରେ ଗାଧଉନଥିଲେ, ବରଂ ପାଣିର ମିକ୍ସଚର ଏବଂ ତରଳ ପଦାର୍ଥର ସଫା କରୁଥିଲେ। ଏହି ଭିଡ଼ିଓ ତାଙ୍କ କମ୍ପାନୀକୁ ବଦନାମ କରିବାର ଏକ ପ୍ରୟାସ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।